ଜ୍ୱାଇଁ ଆସିଲେ।
କେତେ ସୁନ୍ଦର ରାସ୍ତା।
ହେଭି ରାସ୍ତା। ଓହୋ, ରେଡି ରେଡି। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ଆଉ ମୁଁ ସ୍ୱାଗତ କରୁଛି ମୋ ଏକ ନୂଆ ବ୍ଲଗ୍କୁ। ଆଉ ଟାଇମ୍ ହେଇଗଲା 9ଟା। ତ ଆମେ ବାହାରିଲୁ ଭାଇଙ୍କ ଶ୍ୱଶୁର ଘରକୁ, ମାନେ ବାସୁଦେବପୁର। ତ ଆଜି ସେଇଠି ଇନଭାଇଟ୍ ହେଇଛି ଲଞ୍ଚ କରିବା ପାଇଁ, ତ ଆମେ ସେଇଠି ଯାଉଛୁ। ଆଉ ଭାଇ, ମୁଁ ଆଉ ଭାଉଜ ଯାଉଛନ୍ତି ସାଙ୍ଗରେ। ତ ଚାଲନ୍ତୁ ଦେଖିବା ଆଉ ବାସୁଦେବପୁରରେ କ'ଣ କ'ଣ ସବୁ ହେଉଛି ଆଉ ସେଠି ଯାଇକି କ'ଣ ମାନେ ଟ୍ରିଟମେଣ୍ଟ ଆମକୁ ମିଳୁଛି। ତ ପୁରା ଟୋଟାଲି ମୁଁ ବ୍ଲଗ୍ରେ ଦେଖେଇବି। ଆଉ ଭାଇ ବି ରେଡ଼ି ହେଇସାରିଲେଣି, ଭାଉଜ ବି ରେଡ଼ି ହେଇସାରିଲେଣି ଆଉ ମୁଁ ବି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଦେଖିବା ଆଉ ବାସୁଦେବପୁରରେ କ'ଣ କ'ଣ ହେଉଛି ଆଉ କ'ଣ କେମିତି ଟ୍ରିଟମେଣ୍ଟ ଆମକୁ ମିଳୁଛି। ତ ଚାଲନ୍ତୁ। ତ ଦିଦି ବି ରେଡ଼ି ହେଇସାରିଲେଣି ଯିବା ପାଇଁ। ଦିଦି, ଭାଇ ଗଲେ କୁଆଡ଼େ? ଓହୋ।
What a busy day.
ତ ଭାଇ ମେକଅପ୍ ନେଉଛନ୍ତି।
ମୋ ବ୍ଲଗଟା ସକାଳୁ ଏଡିଟ୍ କରିନାହିଁ, କ'ଣ କରିବା?
ଆରେ, ମୋ ଫୋନରେ ବ୍ଲଗଟା କର।
ଆଉ ଗୋଟେ ଫୋନ୍ ସାହାରା, ଆଉ ଗୋଟେ ଫୋନ୍ ସାହାରା ନବା ଆଉ।
ଦେଖିବା ତ କେତେ ଅଛି ଷ୍ଟୋରେଜ।
କଣ ଷ୍ଟୋରେଜ ଅଛି? 60 GB।
60 60 GB.
60 GB.
42 GB.
42 GB ଅଛି ଯେ ଭିଡ଼ିଓ ଦି ଚାରିଟା ଡିଲିଟ୍ କରିଦେଲେ ହେଇଗଲା। କେତେ ହେଇଗଲା?
ମୁଭି ଫୁଭି ରଖିଛ କି?
କିଛି ରଖିନାହିଁ। ଆଉ ଫୋନ୍ର ଡାଟା, 3 ବର୍ଷର ଡାଟା ଅଛି ନା ଗୋଟେ ଫୋନ୍ର।
ଓହୋ। ଠିକ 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 ଠିକ। ଡାଟା ଫାଇନାଲି ଆମେ ଚାଲିଲୁ ଶ୍ୱଶୁର ଘର ଥାରରେ।
ହଉ ଚାଲ ଯିବା ତାହେଲେ।
ଭାଇ, ଥାର ଶ୍ୱଶୁର ଘର ନା?
ବୋ ବୋ, ମୁଁ ଆଗକୁ
ଆଉ ଏଟା ଆଗକୁ ଟିକେ ଗଡ଼ିବ, କାହିଁକି ନା ଦିଦି ଇନ୍ତଜାର କରୁଛନ୍ତି।
ଡୋର ପକେଇବୁନି କଥା କହୁନ ସାର୍।
ତ ଜେଜେମା ସେପଟରୁ ଆମକୁ ଟାଟା ଜଣେଇବା ପାଇଁ ଆସୁଛନ୍ତି।
ହେଇଯିବାର ହେବେ ଜଷ୍ଟ ନା ହେଇସାରିଲେଣି।
ହେଇସାରିଲେଣି।
ହଁ।
ଆମେ ଯୋଉଠି ବି ଯାଉ, ଜେଜେମା ଆମ ପାଇଁ ଜୁହାର ହୁଅନ୍ତି। ତ ଜେଜେମା ସେଥିପାଇଁ ଆମକୁ
ଗୁଡୁ, କଣ ଚା ପିଇଲା ଭଳିଆ ପିଉଛୁ?
ରସମଲାଇଟା ପୁରା ଖତରନାକ ଲାଗୁଛି। ଅମ୍ବିକା ସୁଇଟ୍ ନା ଏଇଟା କୋଉ ସୁଇଟ୍?
ଅମ୍ବିକା ସୁଇଟ୍। ପେପର କିଣି ଦେଇସାରିଲାଣି ମା ଗୋଟେ।
ହେଭି ଲାଗୁଛି, ହେଭି।
ଗାଡ଼ିରେ ଯଦି ପଇଲା ଠୋପେ, ହଁ, ତାପରେ ହେବି ଦେଖିବୁ।
ଠୋପେ ପଡ଼ିବନି ଏଇଟା, ମୁଁ ପକେଇଦେବିନି।
ସବୁ ଖାଇଦେବୁ ନା?
ପିଠା ନେଇକି ଆମେ ଚାଲିଲୁ ଭାଇଙ୍କ ଶ୍ୱଶୁର ଘର। ଏଇଠୁ ଆଉ ଭାଇଙ୍କ ଶ୍ୱଶୁର ଘର ହେଲା 10 କିଲୋମିଟର ପାଖାପାଖି ହବ। କେତେ କିଲୋମିଟର ହବ ଏଇଠୁ? ଏଇଠୁ 6 ପହଞ୍ଚିଗଲୁ। ତ ଏଠି ଜାଗା ଟିକେ ସର୍ଟେଜ ଅଛି। ସିଧା କର, ସିଧା କର। ଚକା ସିଧା କରିଦିଅ, ବାସ୍, ଥାଉ ଥାଉ ଥାଉ। ହଁ, ଠିକ ଅଛି। ତ ରାସ୍ତା ଟିକେ ଖରାପ ଅଛି, ଯେହେତୁ ଆମେ ଶୁଣି ଶୁଣିକି ଆସିଛୁ।
ଯିବ, ମୁଁ ଭାବୁଛି ଗୋଟେ ସାଇକେଲ କିଏ ରଖିଯାଉଛି, ନେଇ ପଳେଇବି। ଯିବ ଏଇଠୁ ଭାବି ପାରୁଛ ନା?
ଦେଖ ଟିକେ।
ଓହୋ, ଏଇଟା କି? ଓହୋ, ତ ହେଭି ରାସ୍ତା ପୁରା।
ଗୁଡୁ, ଗୁଡୁ ଆଗେ ଯିବ, ମୁଁ ଭିଡ଼ିଓ କରିବି, ପଡ଼ିବ ଗୁଡୁ।
ଏଇ ସାଇକେଲଟା ଦିଦି ବସି ପଳ।
ମୁଁ ଯାଉଛି ସାଇକେଲ, ଖା ସାଇକେଲ ମତେ କିଏ କଣ।
ନା, ତମ ଗାଁର କିଛି କହିବେନି।
ଯାଉଛି ଆଗେ।
ହଁ, ତମେ ଆଗେ ଯାଅ।
ମୁଁ ପଡ଼ିଗଲେ କଣ୍ଟେଣ୍ଟ ମିଳିଯିବ।
ହଁ, ଦିଦି ପଡ଼ିଲେ ବେଶୀ କଣ୍ଟେଣ୍ଟ ମିଳିବ।
ଏଇଆକୁ ମୁଁ
ତ ରାସ୍ତା ଟିକେ ବହୁତ ଖରାପ ଅଛି। ତ ଆରାମସେ ଆମେ ପାଦ ପକେଇ ପକେଇ ଚାଲିଛୁ, ଲେକିନ ମୁଁ ଆରାମସେ ଚାଲିଛି ଖାଲି ପାଦର। ଇଏ ଭାବୁଛନ୍ତି ବସି, ଭାବୁଛ ନା?
ଦେଖ ତାକୁ ଦେଖ।
ଭାବୁଛ ନା? ତ ଦିଦି ବି ପୁରା ଷ୍ଟ୍ରଗଲ କରି କରି ଆସୁଛନ୍ତି, ଲେକିନ ଭାଇ ଦେଖିଲା ବେଳକୁ ଚପଲ ପିନ୍ଧିକି ଆସୁଛି ଭାଇ।
ମୁଁ ଅଫରୋଡିଂର ମୋର ଅଛି ନା ଟ୍ୟାଲେଣ୍ଟଟା।
ହଁ, ମୁଁ ଦେଖ ଆସିକି ପହଞ୍ଚିଗଲେ ଶ୍ୱଶୁର ଘରେ।
ବିନା କାଦୁଅ ହେଇକି।
ବିନା କାଦୁଅ ହେଇକି।
ଆମେ ଦିଟା ପୁରା ମୋ ପାଦ ଦେଖନି ପୁରା।
ଜଇଁ ଆସିଲେ।
କେତେ ସୁନ୍ଦର ରାସ୍ତା।
ହେଭି ରାସ୍ତା।
ଜୁତା ଫୁତା ଖୋଲିକି।
ଜୁତା ଫୁତା ଖୋଲିକି ଆସିଛି ମୁଁ।
ଥାଉ ଥାଉ ଥାଉ, ଜୁହାର ହଉନି ଆଉ।
ଭିଡ଼ିଓ ଦେଖିବାକୁ ପଡିବ ନା।
ଓହୋ।
ନହେଲେ ମମି ଦେଖିବ।
ରାସ୍ତାଟା ଦେଖିଲୁନି?
ରାସ୍ତାଟା ଦେଖେଇଛି। ଆଉ ଏଠି ଅଙ୍କଲ ପୁରା ଅଧା ସେ ବସୁଛନ୍ତି।
ଆଉ ଭାଇ ତ ଭାଇ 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 ଫାଷ୍ଟ। ହଁ ଭାଇ,
ମୁଁ ଖାଇକି।
ହଁ ଭାଇ ଫାଷ୍ଟ। ହୁଁ, ଓହୋ, ରେଡି ରେଡି।
ତାକୁ ସେ ଆପେ ଖାଇଦବ, ତାକୁ କହିବା କି ଦରକାର ନାହିଁ।
ମୋର ଖାଇଲେ ହେଲା।
ଖାଇଲେ ହେଲା। ହଁ ଭାଇ।
କଣ ତାକୁ କଢା ହେଇଯିବ, ପୁଣି ତାପରେ ପାଣି କଢା ହବ।
ଆଳୁକୁ କଢା ହେଇଯିବ। ପାଣି ଦେଲା ପରେ ପୁଣି ତାକୁ ଦିଆ
ନା ନା, କଢା ହେଇଯିବ, ପାଣି ଦେଇ ଦେଇ ହେଇଯିବ ମଟନ। ଦେଲା ପରେ ସମସ୍ତଙ୍କୁ ଆଳୁ ଖଣ୍ଡ ଖଣ୍ଡ
ଆଳୁ ଖଣ୍ଡ ଖଣ୍ଡ।
ମଟନ ପାଇଁ ଏବେ ଡିସ୍କସନ୍ ଚାଲିଛି, କ'ଣ କେମିତିଆ ପ୍ରୋସେସର ବନା ହବ। ଆଉ ଆମ ମଟନଟା ବି ଏଠି ରେଡି ହେଉଛି ପୁରା। ଏଠି ରାଇସ୍ ରେଡି ହେଉଛି। ଆଉ ମେନ୍ ସେଫ୍ର ଅଛନ୍ତି ଆମର ଦିଦି ସବୁଆଡ଼େ ନା। ତ କାକୁଡ଼ି ସାଲାଡ଼ ପାଇଁ ବି ରେଡି ହେଇସାରିଲାଣି।
କଢା ହେଇକି ଦହି ପଡିବ।
ଦହି ପଡ଼ିବ।
ଜଣେ ଦହି ଖାଇବ।
ଜଣେ ପଡ଼ିବ ନା।
ଆମ ପାଇଁ ପଡିବ।
ଦହିଟା ବୋଲେ ଲେକିନ୍ ରେଡି ଲାଗେ।
ଦହି ହିଁ ଖାଇବା ସବୁ।
ତ ଭାଇର ବି ମୋର ବି ଆସିକି ପହଞ୍ଚିଗଲା ଖାଇବା। ହେଇଛି ଆମର ଫାଷ୍ଟ ମଟନ, ଭାତ, ଦହି ସାଲାଡ଼, ମସଲା ପାମ୍ପଡ଼।
ମସଲା ପାମ୍ପଡ଼।
ଆଉ ଖାଲି ଭାଇ ରାତି ହେଇଗଲାଣି।
ସନ୍ଧ୍ୟା।
ସେ ସନ୍ଧ୍ୟା ମାନେ ଲାଇଟ୍ ଡାଉନ୍ ହେଇଗଲାଣି।
ଆଉ
ଆଉ ଦିଦି ଏଠି ଖୋଜାଖୋଜି କରୁଛନ୍ତି କ'ଣ ଭଲ ଜିନିଷ ଅଛି ନା କ'ଣ। ଏଁ? ଏ ହେଲିକପ୍ଟରଟା କାହାର?
ମାସ୍।
ହେଭି ହେଭି ଜିନିଷ ପୁରା ଅଛି।
ଏଇ ବା ଏଇଟା NX 100।
ନା, ଏଟା ହେଲା ପି ଏଟା MDS 2ଟା।
ସରି, MDS।
MDS 2ଟା।
ଏଇଟା କଣ ଲାଇଟ୍ ଫାଇଟ୍ ଜଳିବ ନା କଣ?
ଏଇଟା ହେଲା, ଏଇଟା ବାର୍ଥଡେ। ଏ ଖାଲି ଗୋଲ ଗୋଲ ଘୁରିବ ଏଇଟା। ତ ଦିଦି କି ଏଇଟା ଗୋଟେ ଗିଫ୍ଟ ମିଳିଛି, ଡାଇମଣ୍ଡ ନେକଲେସ୍। ଡାଇମଣ୍ଡ ତ ଏଇଟା ଫାଇନାଲ ତ।
କହିଦେଇଥା ଦେଖିବା, କହିଦେଇଥା।
ଡାଇମଣ୍ଡ ନେକଲେସ୍ ଆଜି ଫାଇନାଲ ଗିଫ୍ଟ ମିଳିଲା। ତ ରାତି ପାଇଁ ବି ଦିଦି ପ୍ରୋସେସ୍ ଷ୍ଟାର୍ଟ କରିସାରିଲେଣି। ଦିଦି, କ'ଣ ଚାଲିଛି?
ରୁଟି।
ତ ରୁଟି ଏଠି ଷ୍ଟାର୍ଟ ହେଇସାରିଲାଣି। କାଣା ଦିନରେ ମୁଁ ମଟନ୍ ଖାଇସାରିଲା ପରେ ବହୁତ ଭଲ ଗୋଟେ ନିଦରେ ଶୋଇଥିଲି। ଶୋଇ ସାରିଲା ଉଠି ସାରିଲା ପରେ
ଶୋଇସାରିଲା ଉଠି ସାରିଲା ପରେ।
ଶୋଇ ସାରିଲା ଉଠି ସାରିଲା ପରେ ଭାବିଲୁ କି ଆମେ ଯିବୁ। ତ ଦିଦି ସେପରେ କହିଲେ କି ରାତିରେ ଡିନର୍ କରିକି ଯିବା, ମଟନ୍ ଟିକେ ବଞ୍ଚିଛି। ଆଉ ମଟନ୍ ଖାଇବା ଚକ୍କରରେ ଆମେ ଏଇଠି ଅଛୁ। ମଟନ୍ଟା ଖାଇସାରିଲା ପରେ ଆମେ ବାହାରିବୁ। ସବୁ ଠିକ୍ଠାକ୍ କହିଲି ତ? କିଛି ଭୁଲ କହିନି ତ? ମଟନ୍ ଫେୟାର ଖାଇବ ଆଉ?
ମୋର ହଜମ ହେଇନି।
ହଜମ ହେଇନି? ତମେ ଖାଇନ, ଗୋଟେ ଦୁଇ ପିସ୍ ଖାଇଛ ବୋଧେ।
ହଜମ ଟିକେ ସ୍ଲୋ ହଉଛି।
ସ୍ଲୋ ହଉଛି ତାହେଲେ।
ୱାଇଫାଇ ଲାଗିଲେ ସ୍ପିଡ ହବ।
ୱାଇଫାଇ ନୁହେଁ, ନୂଆ ପେଟ ଗୋଟେ ଲାଗିବ। ରାତିର ଡିନର କରିବା ପାଇଁ ବସି ପଡ଼ିଛନ୍ତି ଆମର କପଲ୍ସ କପଲ୍ ସିଟ୍ରେ। ମୋ ଡିନରଟା ବି ରେଡ଼ି ହେଇସାରିଲାଣି। ଭାଇ, ଏଇଟା ଡିନର ତ? ଫାଇନାଲ ଡିନର ତ?
ନା, ଘରେ ଯାଇ ଖାଇପାରିବ ରୁଟି ଆଳୁ ଭଜା।
ନା, ମଟନଟା ଖାଇଲେ ଲାଭ।
ଆଜି ଭେଜ ବା।
ଓହୋ।
ଘରେ।
ସଣ୍ଡେ ନା ଆଜି? ଓହୋ। ଗୋଟେ କୁହ, ରୁଟି ଗୋଟେ ଖାଇଏ, ନହେଲେ ଛାଡ଼ନି।
ହଁ, ରୁଟି ଗୋଟେ ଖାଇବ।
ଗୋଟେ ଆଳୁ।
ହାଫ୍ ବି ଖାଇନାହାନ୍ତି, ଛୁଇଁଛନ୍ତି ଖାଲି।
ମୁଁ ଦଉଛି ଦଉଛି ଆଉ ଗୋଟେ।
ହୁଁ।
ଖାଇଛି।
ଖାଇଏ ଖାଇଏ ନା ଦଉଛ କି? ପରେ ଆମେ ବାହାରିଲୁ ଘରକୁ। ଆଉ ଦିଦି ବି ରେଡି ହେଇସାରିଲେଣି।
ଆସ ଆସ।
ଦିଦି ଟିକେ କାନ୍ଦୁଛନ୍ତି। ଦିଦି, କାନ୍ଦୁଛ?
ଆସ ଆସ।
ଆଉ ଟିକେ ମନ ଦୁଃଖ ହଉଛି, ଭାଇଙ୍କର ବି ଟିକେ ମନ ଦୁଃଖ ହଉଛି।
ସମୟ।
ବିଦାୟ ସମୟ ନା, ବିଦାୟ ସଙ୍ଗଟା ବାଜୁ।
କି ଗୀତ ମୁଁ ଭୁଲି ଯାଇଛି।
ଭାଇ ବି ରେଡି ହେଇସାରିଲେଣି। ଭାଇ ରେଡି ହେଇସାରିଲେଣି ବୋଧେ? ସକାଳୁ ବୋଧେ ରେଡି ହେଇକି ଥିଲ।
ରେଡି ହେଇକି ମୁଁ ଥିଲି।
ପାର୍ଟି ନାହାନ୍ତି କିଛି।
ମୋର ପାଲଟା ପାଲଟି ନାହିଁ।
ଲୁଙ୍ଗି ଗୋଟେ ଦେଇଥିଲେ ସିନା ପାଲଟିଥାନ୍ତେ। ଆଣ୍ଟି, ଲୁଙ୍ଗି ଗୋଟେ ଦେଇଥିଲେ ସିନା ପାଲଟିଥାନ୍ତେ।
ହଁ, ଲୁଙ୍ଗି ଗୋଟେ ଦେଇଥିଲେ ହେଇଥାନ୍ତା।
ହଁ। ତ ଜ୍ୱାଇଁ ବାବୁ ଫାଇନାଲି ଯାଉଛନ୍ତି ଘରକୁ। ତ ଯୋଉ ଭଳିଆ ଆମେ ସକାଳେ ଯାଇଥିଲୁ, ସେଇଭଳିଆ ଆମେ ରାତିରେ ବି ଯାଉଛୁ। ଅଫରୋଡିଂରେ ବହୁତ କାଦୁଅ, ମାନେ ଅଲଗା ପ୍ରକାର କାଦୁଅ।
କାର କିଣିଥିଲ ଅଫରୋଡିଂ ପାଇଁ, ଦେଖ ନିଜେ ଅଫରୋଡିଂ କରୁଛି।
8:40, ଆମେ ବାହାରିଲୁ ଘରକୁ, ମାନେ ଭଦ୍ରକ ହେଇଗଲୁଣୁ ଆମେ ପାଖାପାଖି। ତ ଏଇଟା ଆମେ ଘର 10-12 କିଲୋମିଟର, ତ ଟିକେ ଟାଇମ୍ ଲାଗିବ। ଯେହେତୁ ଭାଇ ଥାର୍ ଚଲାଉଛନ୍ତି, ଆଉ ଟିକେ କମ୍ ଟାଇମ୍ ଲାଗିବ। ଆଉ ଚାଲନ୍ତୁ ଦେଖିବା ଷ୍ଟୁଡ଼ିଓରେ କ'ଣ ସବୁ ହଉଛନ୍ତି, ପିଲାମାନେ କ'ଣ କରୁଛନ୍ତି।
ଅଛି, ଶୋଇ ସାରିଲିଣି।
ନା, ଶୋଇସାରିଲେଣି? କେତେଟା ହେଲାଣି? 8:40 ହେଇଛି, 9ଟା ବେଳେ ସେ ଖାଇବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ବଡ଼ ମା, ଜେଜେମା ଆଉ ଆମ ଜେରି।
ବଡ ମା ଆଉ
ଗାଇଛୁ ବାଟରୁ।
ହଁ, ପ୍ୟାଣ୍ଟ ଟିକେ ଖୋଲି ଦେଇଛି, କାହିଁକିନା ମଟନ୍ ଟିକେ ଓଭରଲୋଡ୍ ହେଇଯାଇଛି। ଜେଜେମା ପ୍ୟାଣ୍ଟକୁ ନେଇକି ପ୍ରୋବ୍ଲେମ୍ ନା, ଜେଜେମା ନୁହେଁ, ବଡ଼ ମା ପ୍ୟାଣ୍ଟକୁ ନେଇକି ପ୍ରୋବ୍ଲେମ୍। କ'ଣ ହେଇଛି?
ବଡ ପ୍ରୋବ୍ଲେମ କହିବ ଜେଜେମା।
ଯେହେତୁ ମୁଁ ଟିକେ ମଟନ୍ ଟିକେ ବେଶୀ ଖାଇ ଦେଇଥିଲି, ବୁଝିଲ ନା, ଯେହେତୁ ଟିକେ ମଟନ୍ ଟିକେ ବେଶୀ ଖାଇ ଦେଇଥିଲି, ସେଥିପାଇଁ ଟିକେ ପ୍ୟାଣ୍ଟଟା ଖୋଲି ଖୋଲିକି ଆସିଛି। ଆଉ ପୁରା ରାଙ୍କିଣି ହେଇକି ପୁରା ଖାଇକି ହଁ, ଦିନରେ ଥରେ ଖାଇଦେଲି, ରାତିରେ ଥରେ ଖାଇଦେଲି।
ସିଏ ସତ୍ୟ ଏପଟର କ୍ୟାମେରା, ଗୁଡୁ ଏପଟର କ୍ୟାମେରା।
ତାପରେ
ଦି ଜଣ ବ୍ଲଗର।
ତ ଦୋକାନ, ତଳ ଦୋକାନ ବନ୍ଦ ହେଇସାରିଲାଣି ଭାଇ।
ଉପର ଦୋକାନ ଚାଲ ଖୋଲ।
ଉପର ଦୋକାନ ଏବେ ଖୋଲା ହବ ରାତି ସାରା।
ମାନତେ ପଡିବ।
କାହିଁକି?
ତ ଚ୍ୟାନେଲ ନାଁ କଣ, ମୁଁ ଆଉ ଜାଣିପାରିଲିନି।
ମୋ ଚ୍ୟାନେଲ ହେଲା ମିଷ୍ଟର ପାଣ୍ଡବ ବ୍ଲଗ୍ସ।
ତିନିଟା ସବସ୍କ୍ରାଇବ ଯିବ, କିଲେ ମିଶିବ।
ତିନିଟା ହେଲେ ତ 3 କିଲୋ ହେଇଗଲା।
ହଁ, ନା, କିଲେ ଦେଇଦେବ, ବାଣ୍ଟି ଦବ।
କିଲେ ହବନି, ତିନିଟା ମାନେ 3 କିଲୋ ନା, ବାଟ ପଡ଼ିବନି ନା।
କୁଆଡ଼େ ଯିବ?
କେମିତି ବାଟ ପଡ଼ିବ? କେତେ ବାଟ ପଡ଼ିବ?
ସେ ଆମେ ତାକୁ ଫାଳ ଫାଳ କରି ବାଣ୍ଟି ଦେବୁ।
ଟାଇମ୍ ହେଇଗଲା 10ଟା ଆଉ ମୁଁ ଏବେ ଷ୍ଟୁଡ଼ିଓରେ ଅଛି, କାହିଁକିନା କେହି ଛୁଆ ନାହାନ୍ତି, ତ ଏକଲା ଜେରି ଶୋଇଛି। ତ ସେଥିପାଇଁ ମୁଁ ଆସିକି ଏଠି ତା ପାଖରେ ଶୋଇତେ ଆସିଛି, କାହିଁକିନା ସେ ଏକଲା ଥିଲା ବୋଲି। ତ ମୁନା ବି ଆଜି ଆସିଲାନି। ମୁନା କାଲି କହିଥିଲା କି ଆଜି ଆସିବ ବୋଲି, ବଟ୍ ଆଜି ଆସିଲାନି, କାହିଁକି ଜାଣ ମୁଁ ଜାଣିନାହିଁ। ତ ଦେଖାଯାଉ। ତ କାଲି ମୋର ଏକ୍ଜାମ୍ ବି ଅଛି ଯେହେତୁ, ତ ମୋତେ କାଲି 8:30 ପର୍ଯ୍ୟନ୍ତ ଉଠିବାକୁ ପଡ଼ିବ। ତ କାଲି ମୋର ଏକ୍ଜାମ୍ ଅଛି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।